ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଦୀପାବଳି। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଯେକୌଣସି ଜାତି ବା ଦେଶର ସାଂସ୍କୃତିକ ଜୀବନ କ୍ଷେତ୍ରରେ ପର୍ବ ବା ଉତ୍ସବର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଅଛି। ସାଧାରଣତଃ ଉତ୍ସବ ଗୁଡ଼ିକ ସାମାଜିକ ଜୀବନକୁ ନୂତନ ଉତ୍ସାହ, ଉଦ୍ଦୀପନା, ଜାଗୃତି ଓ ଚେତନା ପ୍ରଦାନ କରିଥାନ୍ତି। ଦୋଳ, ଜନ୍ମାଷ୍ଟମୀ ଓ ଦଶହରା ଆଦି ପ୍ରେରଣାଦାୟକ ଙ୍କ ପରି ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଏହି ସାଂସ୍କୃତିକ ପର୍ବଟି ପ୍ରତିବର୍ଷ ଭାରତବାସୀ ଖୁବ୍ ଆଡ଼ମ୍ବରରେ ପାଳନ କରିଥାନ୍ତି। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଏହି ଉତ୍ସବ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଦୀପାବଳି ଶବ୍ଦର ଅର୍ଥ ଦୀପମାନଙ୍କର ପଡ଼ନ୍ତି ବା ଶ୍ରେଣୀ। ଦୀପାବଳି ଅବସରରେ ସଜ୍ଜିତ ଜ୍ୱଳନ୍ତ ଦୀପମାନଙ୍କର ଧାଡ଼ି ଅତ୍ୟନ୍ତ ଆକର୍ଷଣୀୟ ଓ ଶୋଭନୀୟ ପ୍ରତୀକ ହୋଇଥାଏ। ଏଣୁ ଏହି ଉତ୍ସବର ନାମ ସମ୍ଭବତଃ ଦୀପାବଳି ରଖାଯାଇଥିବା ଅନୁମିତ ହୁଏ। ଲୋକମୁଖରେ ମଧ୍ୟ ଏହା ଦିଆଲି ନାମରେ ପରିଚିତ। ସମାଜରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ବେଦ, ପୁରାଣ, ପ୍ରସିଦ୍ଧ ବ୍ୟକ୍ତିଙ୍କ ଜୀବନୀ ବା ଘଟଣା ଭଳି ସମ୍ପୃକ୍ତ। ଦୀପାବଳି ପାଳନ ମୂଳରେ ମଧ୍ୟ ଏହିପରି କେତେକ କାରଣ ବିଦ୍ୟମାନ। କଥିତ ଅଛି, ପ୍ରଜାପାଳକ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସମାପ୍ତ କରି ଏହି ଦିନ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ମାତୃଭକ୍ତ ଭରତଙ୍କ ସହ ଅଯୋଧ୍ୟାବାସୀ ଏହି ଦିନ ଦ୍ୱାରେ ଦ୍ୱାରେ ଘୃତ ଦୀପ ଜାଳି ଲକ୍ଷ୍ମଣ ଓ ସୀତାଙ୍କ ସହ ରାମଚନ୍ଦ୍ରଙ୍କୁ ସୁସ୍ୱାଗତ କରିଥିଲେ। ଏହି ଭବ୍ୟ ସମ୍ବର୍ଦ୍ଧନାର ସ୍ମାରକୀ ହେଉଛି ଆଜିର ଦୀପାବଳି। ଏହି ଦିନ ଭଗବାନ ନୃସିଂହ ହିରଣ୍ୟକଶିପୁଙ୍କୁ ବଧ କରି ଭକ୍ତ ପ୍ରହ୍ଲାଦ ରକ୍ଷା କରିଥିଲେ। ଦୀପାବଳି ଉତ୍ସବ ସହିତ ଲକ୍ଷ୍ମୀ ପୂଜନ ସଂଶ୍ଳିଷ୍ଟ। ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଏହି ଦିନ ସମ୍ଭୂତ ହୋଇଥିଲେ। ପୁଣି ସପ୍ତପାତାଳରେ ବଳିରାଜାଙ୍କ ଦ୍ୱାରା ବନ୍ଦିନୀ ଥିବା ଲକ୍ଷ୍ମୀ ଏହି ଦିନ ଅନ୍ୟ ଦେବତାମାନଙ୍କ ସହ ବାମନକୁ ଅନୁଗ୍ରହରୁ ମୁକ୍ତି ଲାଭ କରିଥିଲେ। ଲକ୍ଷ୍ମୀ ମୁକ୍ତି ଦିବସରେ ଜନସାଧାରଣ ଦୀପାବଳି ପ୍ରଚଳନ କରି ଉତ୍ସବ ପାଳନ କରିଥିଲେ। ଆଜିର ଦୀପାବଳି ଉତ୍ସବ ସେହି ସ୍ମୃତି ସ୍ମାରକୀ ହୋଇ ରହିଯାଇଛି। ଦୀପାବଳି ସହିତ ନରକାସୁର ବଧ ପ୍ରସଙ୍ଗଟି ସଂଶ୍ଳିଷ୍ଟ। କୃଷ୍ଣ ନରକାସୁରଙ୍କୁ ବିନାଶ କରି ଜଗତବାସୀଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ପୃଥିବୀରେ ଶାନ୍ତି ପ୍ରତିଷ୍ଠିତ ହେଲା। ସେହି ସ୍ମୃତିରେ ଦୀପ ଜାଳି ନରକ ଉତ୍ସବ ଅନୁଷ୍ଠିତ ହୁଏ। ଦୀପାବଳି ଦିନ ମଧ୍ୟ ବଳିରାଜ୍ୟ ଭ୍ରମଣ ଉତ୍ସବ ପାଳନ କରାଯାଏ। ବାମନଙ୍କ ଦ୍ୱାରା ପାତାଳରେ ବନ୍ଦୀ ଥିବା ବଳି ବର୍ଷକେ ଥରେ କାର୍ତ୍ତିକ ଅମାବାସ୍ୟା ତିଥିରେ ଅର୍ଦ୍ଧରାତିରେ ପୃଥିବୀ ଭ୍ରମଣ କରିବାର ଅନୁମତି ପାଇଥିଲେ। ବଳିଙ୍କ ଦାନ ଓ ସୁଶାସନରୁ ବଞ୍ଚିତ ପ୍ରଜାଗଣ ବର୍ଷକେ ଥରେ ବଳିଙ୍କୁ ପାଇଁ ଖୁସି ହୁଅନ୍ତି। ବଳିଙ୍କ ଆଗମନରେ ସେମାନଙ୍କ ଦୀପ ଜାଳି ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତି। ଦୀପାବଳି ଦିନ ରାତ୍ରିରେ ପ୍ରତି ଘରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଉତ୍ସବ ଅନୁଷ୍ଠିତ ହୁଏ। ସହିତ ଜ୍ୱଳନ୍ତ ବଳିତା ବା କାଉଁରିଆ କାଠି ଆଲୋକ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନ କରାଯାଏ। ସେହି ସମୟରେ ଲୋକମାନେ ଉଚ୍ଚ ସ୍ୱରରେ ଗାଆନ୍ତି। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ାଉଥାଅ। ଦୀପାବଳି ରାତିରେ କାଳୀ ପୂଜା ସମ୍ପନ୍ନ ହୋଇଥାଏ। ଦୀପାବଳି ସହିତ ଆହୁରି ଅନେକ ମହତ୍ତ୍ୱପୂର୍ଣ୍ଣ ଘଟଣା ଜଡ଼ିତ। ଶିଖମାନଙ୍କର ଷଷ୍ଠ ଗୁରୁ ହରଗୋବିନ୍ଦ ସିଂହ ଆଉ ଔରଙ୍ଗଜେବଙ୍କର କାରାଗାରରୁ ଏହି ଦିନ ମୁକ୍ତିଲାଭ କରିଥିଲେ। ଆର୍ଯ୍ୟ ସମାଜର ପ୍ରବର୍ତ୍ତକ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଜୈନଙ୍କର 24 ତୀର୍ଥଙ୍କର ମହାବୀର ସ୍ୱାମୀ ଓ ସ୍ୱାମୀ ରାମତୀର୍ଥ ଏହି ଦୀପାବଳି ଦିନ ମୋକ୍ଷ ଲାଭ କରିଥିଲେ। ଦୀପାବଳି ହୋଲି ପରି ଭାରତୀୟ କୃଷକ ସମାଜ ପାଇଁ ଏକ ସୁସମୃଦ୍ଧ ନବଜୀବନରେ ବାର୍ତ୍ତା ଆଣିଥାଏ। ବର୍ଷାର ସମାପ୍ତି ପରେ କୃଷକମାନେ କାର୍ଯ୍ୟମୁକ୍ତ ହୋଇଥାନ୍ତି। ନୂତନ ଶସ୍ୟ ସମ୍ଭାର କୃଷକର ପ୍ରାଣରେ ଅପୂରନ୍ତ ଆନନ୍ଦ ସୃଷ୍ଟି କରେ। ଘର ଦ୍ୱାର ପରିଷ୍କାର କରି ଦୀପାବଳି ପାଳନ ପାଇଁ ଲୋକେ ତତ୍ପର ହୁଅନ୍ତି। ଅତଏବ ଦୀପାବଳି ଏକ କୃଷି ଓ ସ୍ୱାସ୍ଥ୍ୟଭିତ୍ତିକ ଉତ୍ସବ ଅଟେ। ଦୀପାବଳି ଉତ୍ସବ କାର୍ତ୍ତିକ ଅମାବାସ୍ୟା ରାତ୍ରିରେ ପାଳନ କରାଯାଏ। ଏହି ଦିନ ଲୋକମାନେ ନୂଆ ନୂଆ ପୋଷାକ ପରିଧାନ କରିଥାନ୍ତି। ରାତିରେ ଆଲୋକ ସଜ୍ଜା ଶୋଭନୀୟ ଓ ଆକର୍ଷଣୀୟ ହୋଇଥାଏ।
ପ୍ରତି ଦ୍ୱାରରେ ଓ ପ୍ରାସାଦରେ ଦୀପାବଳି ଜଳି ଉଠି ଅପୂର୍ବ ଶୋଭା ଧାରଣ କରେ। ବିଜୁଳି ଆଲୋକର ସାଜସଜ୍ଜା ଅତୀବ ଦର୍ଶନୀୟ ଅଟେ। ଦୀପାବଳି ସହିତ ବାଣମରା ଘନିଷ୍ଠ ଭାବେ ସମ୍ପୃକ୍ତ। ଏହି ଦିନ ରାତ୍ରିରେ ସହର, ବଜାର, ଗାଁ ଗଣ୍ଡାରେ ବିଭିନ୍ନ କିସମର ବାଣ ମାରିବାରେ ଲୋକେ ମଜ୍ଜି ଯାଆନ୍ତି। ଏପରିକି ଲୋକଙ୍କ ମଧ୍ୟରେ ବାଣ ମାରିବା ପ୍ରତିଯୋଗିତା ମଧ୍ୟ ହୋଇଥାଏ। ବ୍ୟବସାୟୀମାନେ ଲକ୍ଷ୍ମୀ ପୂଜା କରି ନୂତନ ବ୍ୟବସାୟ ଆରମ୍ଭ କରିଥାନ୍ତି। ଦୀପାବଳି ଭାରତରେ ଏକ ଜାତୀୟ ଉତ୍ସବ। ଏହି ଆଲୋକର ଉତ୍ସବ ତ୍ୟାଗ, ସଂଗଠନ ଓ ପବିତ୍ର ଭାବର ସନ୍ଦେଶ ପ୍ରଦାନ କରେ। ସାମାଜିକ ଜୀବନକୁ ସୁଦୃଢ଼, ସଂହତ ଓ ମଧୁମୟ କରିବା ପାଇଁ ଦୀପାବଳିର ଭୂମିକା ଗୁରୁତ୍ୱପୂର୍ଣ୍ଣ।